ଶାଢ଼ୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ରଜ ସ୍ପେଶିଆଲ ସୁଜି ପୋଡ଼ପିଠାର ରେସିପି, ଯାହାକୁ ଆପଣ ଗୋଟେ ନା 40 ମିନିଟ୍ରେ ବନେଇଦେବେ, ବହୁତ ଝଟପଟ ବନିବ। ଆଉ ଏଇ ପୋଡ଼ପିଠାଟା ଆପଣଙ୍କର ଚାଉଳ ଜନ୍ତା ପୋଡ଼ପିଠା ଠାରୁ ବହୁତ ଟେଷ୍ଟି। ଆଉ କ'ଣ କହିଲେ, ଚାଉଳ ଜନ୍ତା ପୋଡ଼ପିଠା ଆପଣଙ୍କୁ 1 ଆୱାର ଲାଗିଯିବ ଗୋଟେ ସାଇଡ଼୍ ପୋଡ଼ିବାକୁ, ଆଉ ଗୋଟେ ସାଇଡ଼୍ ପୋଡ଼ିବାକୁ 1 ଆୱାର ଲାଗିଯିବ ଟିକେ, କାରଣ ଚାଉଳରେ ଟିକେ ଆମର ଅଠାଳିଆ ଥାଏ। ବଟ୍ ସୁଜିଟା ବହୁତ ଶୀଘ୍ର ରେଡ଼ି ହେଇଯାଏ। ଯେମିତି ଜାଣିଥିବେ ଆପଣ, ସୁଜିର ଇଟଲି ଯେତେବେଳେ ବନାନ୍ତି କେତେ ଶୀଘ୍ର ରେଡ଼ି ହେଇଯାଏ। ସେଇ ଟାଇମିଂରେ ହିଁ ମାନେ ଗୋଟେ ଅଧଘଣ୍ଟା 40 ମିନିଟ୍ରେ ଆପଣ ଏଇ ପୋଡ଼ପିଠା ବନେଇ ପାରିବେ, ଇନଷ୍ଟାଣ୍ଟ ପୋଡ଼ପିଠା ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓଟା, ମୁଁ କେମିତି ସୁଜି ପୋଡ଼ପିଠା ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ପୋଡ଼ପିଠା, ରଜ ସ୍ପେଶାଲ ପୋଡ଼ପିଠା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ କପ୍ ବିରିକୁ ବତୁରେଇ ଦେଇଛି। ଆଉ ଏଇ ଯେଉଁ ପୋଡ଼ପିଠା ବନିବ, ଆମର ସୁଜି ଆଉ ବିରିରେ ତିଆରି ପୋଡ଼ପିଠା ବନିବ। ତ ଆମେ ସବୁବେଳେ ତ ଚାଉଳ ଜନ୍ତା ପୋଡ଼ପିଠା ବନଉ, ତ ଗୋଟେ ଥର ସୁଜିର ପୋଡ଼ପିଠା ବି ଟ୍ରାଏ କରିବା। ତ ମୁଁ ଏଇଠି ଦେଖନ୍ତୁ, ସେଥିପାଇଁ ଗୋଟେ କପ୍ ବିରିକୁ ଆମର ବଢ଼ିଆ ସେ ଗୋଟେ 4-5 ଘଣ୍ଟା ହେଲାଣି ବତୁରେଇ ଦେଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ପାଣି ବିଲକୁଲ ଦେବେନି ଅଧିକା, କାହିଁକି ଯେ ପାଣି ଯଦି ଦରକାର ପଡ଼ିବ ଆମେ ପଛରେ ଦେବା, ବଟ୍ ବାଟିଲା ବେଳକୁ ବେଶୀ ଆପଣ ପାଣି ଦେବେନି। ବିରି ତ ଅଲରେଡ଼ି ଫୁଲିକି ଅଛି, ସେ ଇଜିଲି ଆପଣଙ୍କର ବାଟି ହେଇଯିବ। ଯଦି ଦରକାର ପଡ଼ିବ ଗୋଟେ 2 ସ୍ପୁନ୍ ଅଳ୍ପ ଟିକେ ଦେବେ, ବଟ୍ ଅଧିକା ଦେବେନି। ତ ବର୍ତ୍ତମାନ ଏ ବିରିକୁ ଆପଣ ପୁରା ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ବିରିଟା ବଢ଼ିଆ ସେ ଚିକଣ କରିକି ମୁଁ ଏଇଠି ବାଟି ଦେଇଛି ବହୁତ। ଏବେ ଗୋଟେ ମାନେ ଗୋଟେ ବଡ଼ ଜାଗାରେ ଗୋଟେ ଡିଶ୍ରେ ବାହାର କରିଦିଅନ୍ତୁ। ତ ବର୍ତ୍ତମାନ ଏ ବିରିକୁ ଆପଣ ବଢ଼ିଆ ସେ ହାତରେ ଫେଣେଇ ଦିଅନ୍ତୁ। ଗୋଟେ 4-5 ମିନିଟ୍ ଏଟାକୁ ବଢ଼ିଆ ସେ ଫେଣେଇ ଦିଅନ୍ତୁ, ଯେମିତିକି ବିରି ଆପଣଙ୍କର ବହୁତ ବଢ଼ିଆ ସେ ହାଲକା ହେଇଯିବ। ତ ବର୍ତ୍ତମାନ ଏଇଠି ମୁଁ ଗୋଟେ 5 ମିନିଟ୍ ଆମର ବିରିକୁ ବଢ଼ିଆ ସେ ଫେଣି ସାରିଲିଣି। ତ ଯେହେତୁ ଆମର ସୁଜି ଆଉ ବିରିର ପୋଡ଼ପିଠା ବନାଉଛେ, ତ ମୁଁ ଏଇଠି ସୁଜି ଆମର ନେଇଛି ଗୋଟେ ଗିନା। ଏଠି ମୁଁ ଏଇ ଗିନାରେ ନେଇଛି ଆମର ବିରି, ଏଇ ଗିନାରେ ନେଉଛି ଆମର ସୁଜି। ତ ବିରି ଆଉ ସୁଜିର କ୍ୱାଣ୍ଟିଟି ଗୋଟେ ହିଁ ରହିବ। ତ ବର୍ତ୍ତମାନ ଆମେ ଏଇଥିରେ ପକାଇଦେବା। ଯେଉଁ ବ୍ଲେଣ୍ଡିଂ ଜାରଟାକୁ ଟିକେ ଆପଣ ଧୋଇକି ଏଥିରେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଟାକୁ ମିଶାଇଦେବା ଆମେ ବଢ଼ିଆ ସେ। ପାଣି ବିଲକୁଲ ବି ପକାଇବେନି, ଯେତେବେଳେ ଦରକାର ପଡ଼ିବ ପରେ ଆପଣ ପକାଇବେ ସିନା, ବିଲକୁଲ ପାଣି ଆପଣ ଆଡ଼୍ କରିବେନି। ତ ସୁଜି ଆଉ ବିରିକୁ ଆମେ ବଢ଼ିଆ ସେ ଏବେ ମିକ୍ସ କରିବା। ତ ଏଇଠି ତ ଆମର ବଢ଼ିଆ ସେ ଆମର ବିରି ଆଉ ସୁଜିକୁ ବଢ଼ିଆ ସେ ମିକ୍ସ କରିଦେଲେ। ଏବେ ଆମେ ଏଇଟାକୁ କଭର୍ କରିକି ଗୋଟେ 2-3 ଘଣ୍ଟା ଛାଡ଼ିଦେବା। ଶୀତ ଦିନ ହେଲେ ଆପଣଙ୍କୁ ଓଭରନାଇଟ୍ ଛାଡ଼ିବାକୁ ପଡ଼ିବ ସୁଜି ଫୁଲିବା ପାଇଁ। ଯେହେତୁ ଏବେ ଖରା ଟାଇମ୍ଟା ଅଛି, ତ ଆପଣ ଏଇଟାକୁ କ'ଣ କରନ୍ତୁ, ଗୋଟେ 2-3 ଘଣ୍ଟା ଛାଡ଼ି ଦିଅନ୍ତୁ, ଆପଣଙ୍କର ବିରି ସୁଜି ବଢ଼ିଆ ସେ ଫୁଲିଯିବ। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଆପଣଙ୍କ ଫର୍ମେଣ୍ଟ ହେବା ପାଇଁ, ଦେନ୍ ଆପଣ କ'ଣ କରନ୍ତୁ, ଗ୍ୟାସ୍ ଉପରେ ରଖିଦିଅନ୍ତୁ। ଗ୍ୟାସ୍ ଜଳେଇକି ରଖିବେନି। ଯେଉଁ ଗ୍ୟାସ୍ରେ ଆପଣ ରୋଷେଇବାସ ସରିଯାଇଥିବ ଆଉ ସେ ଗ୍ୟାସ୍ଟା ଟିକେ ଉଷୁମ ଥିବ, ସେମିତି ଗ୍ୟାସ୍ ବର୍ଣ୍ଣର ଉପରେ ରଖିଦେବେ, ଯେଉଁଟାକି ଏଇଟା ଶୀଘ୍ର ଫୁଲିଯିବ। ତ ମୁଁ ଆମର ଗୋଟେ 4-5 ଘଣ୍ଟା ବ୍ୟାଟରକୁ ଯେଉଁ ରଖିଦେଇଥିଲି, ତାକୁ ମୁଁ ଖୋଲିଲି, ମାନେ ତା କଭରଟା ବହୁତ ବଢ଼ିଆ ସେ ଆମର ଦେଖନ୍ତୁ ବ୍ୟାଟରଟା ଫୁଲିଛି। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ସେ ଫୁଲିଛି। ଆଉ ଗୋଟେ ଜିନିଷ କି ଏଇଟା ନା ଟିକେ ଡ୍ରାଏ ଲାଗୁଛି, କାହିଁକି କହିଲେ ସୁଜି ଯେତିକ ସବୁ ପାଣି ଅଂଶ ଥିଲା ସେ ସବୁ ବଢ଼ିଆ ସେ ସୋକ୍ କରିକି ବଢ଼ିଆ ସେ ସୁଜି ମଧ୍ୟ ଫୁଲି ଯାଇଛି। ତ ଏହାକୁ ମୁଁ ଗୋଳେଇଲା ବେଳକୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ପୁରା ଫେଣେଇ ହେଇକି ବଢ଼ିଆ ସେ ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ, ଜଷ୍ଟ ଗୋଟେ ରିକ୍ୱାରମେଣ୍ଟ ହିସାବରେ ପାଣି ଦେବେ, ଅଧିକା ପାଣି ଦେବେନି। ଅଧିକା ପାଣି ଦେଲେ ପାଣିଆ ହେଇଯିବ, କାହିଁକି ଯେ ଏଥିରେ ଆମର ଅଲରେଡ଼ି ପନିପରିବା ସବୁ ଜିନିଷ ପଡ଼ିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବଢ଼ିଆ ସେ ମିକ୍ସ କରିକି ରେଡ଼ି କରନ୍ତୁ। ତ ଏଇଠି ଆମର ବ୍ୟାଟର ତ ରେଡ଼ି ହେଇଗଲା। ତ ଏବେ ଆପଣ ରିକ୍ୱାରମେଣ୍ଟ ହିସାବରେ ବ୍ୟାଟର ନିଅନ୍ତୁ। ଆପଣଙ୍କୁ ପୋଡ଼ପିଠାରେ ଯେତିକି ବ୍ୟାଟର ଦରକାର, ସେଇ ହିସାବରେ ବ୍ୟାଟର ନେବେ। ତ ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ନଡ଼ିଆ କୋରା ଗୋଟେ ବାଉଲ୍ ନେଇଛି। ଏସବୁର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ମୁଁ ଏଇଠି ଆମର ନେଇଛି ନଡ଼ିଆ ଛୋଟ ଛୋଟ କାଟିକି ନେଇଛି। ଆଉ ଏଇଠି ମୁଁ ନଡ଼ିଆ ପାତି ନେଇଛି, ଅଦା କୋରା ନେଇଛି, କାଜୁ ଆଲମଣ୍ଡକୁ ଏମିତି ଚପ୍ଟ କରିକି ନେଇଛି, ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଆଉ ଗୁଡ଼ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଆଡ଼ଜଷ୍ଟ କରନ୍ତୁ।
ଏଇଟା ହେଉଛି ଆମର ଗୁଜୁରାତି ଗୁଣ୍ଡ, ଏଇଟା ହେଲା ଆମର ଗୋଲମରିଚ ଗୁଣ୍ଡ, ଆଉ ଇଏ ହେଲା ଆମର ପାନମଧୁରୀ, ଆଉ ଇଏ ଏଇଠି ହେଲା ଆମର ଘିଅ। ତ ଏତିକି ହେଉଛି ଆମର ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ ଆମର ପୋଡ଼ପିଠା ବନେଇବା ପାଇଁ। ତ ଏଇଠି ତ ଆମେ ଏବେ ଗୁଡ଼ ଆଡ଼୍ କରିବା। ଚାହିଁଲେ ଆପଣ ଡାଇରେକ୍ଟ ଏଥିରେ ପକାଇ ପାରିବେ। ମୁଁ ଟିକେ ନା ଆମର ଓଭେନରେ ଏଟାକୁ ମେଲ୍ଟ କରିଦେଇକି ତାକୁ ଏଥିରେ ପକାଇଦେବି। ତ ଇଏ ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଗଲା। ତ ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଆମର ପକାଇଦେବା ଆମର ନଡ଼ିଆ କୋରା। ଆପଣ ଚାହିଁଲେ ଛେନା ବି ପକାଇ ପାରିବେ। ନଡ଼ିଆ ଖଣ୍ଡ, ଅଦା, ତ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ଗୁଜୁରାତିର ଗୁଣ୍ଡ, ଆଉ ଇଏ ହେଲା ଆମର ପାନମଧୁରୀର ଗୁଣ୍ଡ। ସବୁଥିରୁ ମୁଁ ଗୋଟେ ଗୋଟେ ସ୍ପୁନ୍ ଦେଇଦେଲି। ଆଉ ରହିଲା ଏଥିରେ ଆମର ଘିଅ। ତ ବର୍ତ୍ତମାନ ମୁଁ ଏଇଟାକୁ ନା ଆମର ହାତରେ ବଢ଼ିଆ ସେ ଫେଣେଇ ଦେବି, ହେଲା। ତ ଇଏ ବର୍ତ୍ତମାନ ଆମର ବଢ଼ିଆ ସେ ବ୍ୟାଟର ରେଡ଼ି ହେଇଗଲା। ତ ଇଏ ଦେଖିପାରୁଥିବେ, ଆମ ବ୍ୟାଟରଟା ପରଫେକ୍ଟ କନସିଷ୍ଟେନ୍ସିରେ ଅଛି। ଏବେ ଚାଲନ୍ତୁ ଏଇଟାକୁ ଆମେ ବେକ୍ କରିବା। ତ ବେକ୍ କରିବା ପୂର୍ବରୁ ନା ଟିକେ କଦଳୀ ପତ୍ରକୁ ଏମିତି ନିଆଁରେ ସେକିଦେବେ, ଯାହାଫଳରେ ତା ଶିରଟା ମାନେ ଟିକେ ଦବିଯିବ, ନରମ ହେଇଯିବ, ଯାହାଫଳରେ ଏଇଟାକୁ ଆପଣ କେକ୍ ଟିନ୍ରେ ବହୁତ ଇଜିଲି ମାନେ ଫୋଲ୍ଡ କରିକି ରଖିପାରିବେ। ତ କେକ୍ ଟିନ୍ରେ ମୁଁ ଟିକେ ଏଇଠି ଆମର ଘିଅ ଗ୍ରୀସ୍ କରିଦେଉଛି, ଯାହାଫଳରେ ଆପଣଙ୍କର ଯେଉଁ ପୋଡ଼ପିଠାର ତଳୁ ଏତେ ଲାଗିବନି ଆଉ ମାନେ ଇଜିଲି ଆମେ ପୋଡ଼ପିଠାକୁ ବାହାର କରିପାରିବା। ତ ଏଇଟା ନିହାତି ଆବଶ୍ୟକ। ଆଉ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ କୌଣସି ବି ରସ କଂସା ବି ନେଇପାରିବେ। ଆଉ ଏଇଥିରେ ଦେଖନ୍ତୁ, ଯେହେତୁ ମୁଁ କଦଳୀପତ୍ରକୁ ଟିକେ ନିଆଁରେ ସେକି ଦେଇଥିଲି, ଆଉ ସେ କଦଳୀପତ୍ରକୁ ଏବେ ମୁଁ ଆମର କେକ୍ ଟିନ୍ରେ ରଖିଦେବି। ଆଉ କଦଳୀପତ୍ର ରଖିବା ଦ୍ୱାରା ଆମର ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସେ ପୋଡ଼ପିଠାରେ, ମାନେ ଲାଗେ କି ହଁ, ଏଇଟା ରଜ ପୋଡ଼ପିଠା। ଆଉ କଦଳୀପତ୍ର ସେଟ୍ କରିକି ରଖିସାରିଲା ପରେ ତା ଉପରେ ଟିକେ ଘିଅ ଗ୍ରୀସ୍ କରିଦିଅନ୍ତୁ। ତ ଏବେ ମୁଁ କ'ଣ କରୁଛି ନା, ଆମର ଯେଉଁ ତଳ ପାଖ ପୋଡ଼ପିଠାଟାକୁ ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଏଇଠି ଖାଲି ନଡ଼ିଆ ପାତି ଯାକ ସଜେଇ ଦେଉଛି। ତା ଉପରେ ଆମେ ପକାଇଦେବା ଆମର ବ୍ୟାଟର୍। ତ ଏଇଠି ଆମର ପୋଡ଼ପିଠା ଉପର ପାଖରେ ବି ଆମେ ନଡ଼ିଆ ପାତି ଦ୍ୱାରା ଆମର ଏଇଟାକୁ ଗାର୍ନିସିଂ କରିଦେବା, କାରଣ ନଡ଼ିଆ ପାତି ହିଁ ଆମର ପୋଡ଼ପିଠାରେ ଆକ୍ଚୁଆଲି ଭଲ ଲାଗେ, ବାକି କିଛି ଜିନିଷ ଦେଲେ ଭଲ ଲାଗେନି। କିନ୍ତୁ ହଁ, ସଜେଇବା ପାଇଁ ଆଜିକାଲି ଲୋକ ଟୁଟି ଫ୍ରୁଟି ହେଇଗଲା କି ନଟ୍ସ ହେଇଗଲା, ସବୁ କିଛି ପକାନ୍ତି, ବଟ୍ ନଡ଼ିଆ ପାତିର ଯେଉଁ ଆମର ଅଥେଣ୍ଟିକ୍ ଲୁକ୍ ଆସେ, ଆଉ କେଉଁଥିରେ ସେଇଟା ଆସେନି। ତ ଏଇଠି ନଡ଼ିଆ ପାତି ରଖିସାରିଲା ପରେ ମୁଁ ଟିକେ ଆମର ଆଲମଣ୍ଡକୁ ସ୍ଲାଇସ୍ କରିକି କାଟି ଦେଇଥିଲି, ତାକୁ ଟିକେ ଆଡ଼୍ କରିଦେଉଛି। ଆଉ ତା ଉପରେ ଆମେ ଟିକେ ଘିଅ ପକାଇଦେବା, କାରଣ ଘିଅ ଦ୍ୱାରା ହିଁ ଆମର ପୋଡ଼ପିଠାଟା ବଢ଼ିଆ ସେ ପୋଡ଼ିବ, ବଢ଼ିଆ ବାସ୍ନା ବି ଆସିବ। ଆଉ ଏବେ ମୁଁ କ'ଣ କରୁଛି, କଦଳୀ ପତ୍ର ତା ଉପରେ କଭର୍ କରିଦେଉଛି। ତ ମୁଁ ଏଇଠି ଆମର କଢ଼େଇକୁ ବଢ଼ିଆ ସେ ଗରମ କରିଦେଇଛି ଲୁଣ ଦେଇକି। ଆଉ ମୁଁ ଏଇଠି ଷ୍ଟାଣ୍ଡ କିଛି ରଖିବିନି, କାରଣ ପୋଡ଼ିବାକୁ ନହେଲେ ଟାଇମ୍ ଲାଗିବ, ସେଥିପାଇଁ ଡାଇରେକ୍ଟ ଲୁଣରେ ମୁଁ ରଖିବି ଏଇଟାକୁ। ଆଉ ଏଇଟାକୁ ଆମେ ବର୍ତ୍ତମାନ କଭର୍ କରିବା। ତ ଏଇ ଯେଉଁ ହୋଲ୍ଟାକୁ ବି ମୁଁ କଭର୍ କରିଦେଉଛି, ହେଲା। ତ ବର୍ତ୍ତମାନ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଗୋଟେ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଚେକ୍ କରିବା ପିଠାଟା ହେଇଛି କି ନାହିଁ, ନହେଲେ ଆଉ ଗୋଟେ ଅଧଘଣ୍ଟା କୁକ୍ କରିବା। କିନ୍ତୁ ଗୋଟେ ଜିନିଷ, ଏଇସବୁର ହେଉଛି କ'ଣ କହିଲେ ନିଆଁ ପାଣି କଥା, ଆଉ ଆପଣଙ୍କର ଅଧିକ ଟାଇମ୍ ବି ଲାଗିପାରେ, ଆପଣଙ୍କର କମ୍ ଟାଇମ୍ ବି ଲାଗିପାରେ। ତ ସେଇ ହିସାବରେ ଆପଣ ପିଠାଟାକୁ କୁକ୍ କରିବେ। ତ ବର୍ତ୍ତମାନ ଆମର 40 ମିନିଟ୍ ହେଇଗଲାଣି। ତ ମୁଁ କ'ଣ କରୁଛି, ଏବେ ଟିକେ କାଢ଼ିକି ଚେକ୍ କରିବି। ହାତରେ ତ ମାରିଲା ବେଳକୁ ପୁରା ସେଟ୍ ହେଇଯାଇଛି ଫିଲ୍ ହେଉଛି। ଗୋଟେ ଥର ଫୋକ୍ ଦ୍ୱାରା ଚେକ୍ କରିବା। ଫୋକ୍ ଦ୍ୱାରା ବି ଦେଖନ୍ତୁ, ବିଲକୁଲ ବି ଲାଗୁନି, ପୁରା ବାହାରି ଯାଉଛି। ତାମାନେ ଆମର ପିଠାଟା ଏଇଠି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ଆମେ? ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଏଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଏଇଟାକୁ ବର୍ତ୍ତମାନ ଆମେ ଓଲଟେଇକି ଏଇ ଉପର ପାଖଟା ଟିକେ ପୋଡ଼ିବା। ତ ଇଏ ଦେଖନ୍ତୁ, ଆମର ପରଫେକ୍ଟ ପୋଡ଼ିଛି, ବେଶୀ ସେ ପୋଡ଼ ପୋଡ଼ିଆ ହେଇକି ପୋଡ଼ିନି, ବଢ଼ିଆ ସେ ପରଫେକ୍ଟ ପୋଡ଼ିଛି। ଅତ୍ୟଧିକ ପୋଡ଼ିଲେ ଗୋଟେ ପିତା ପିତା ଲାଗେ, ଥାଉ।
ଆପଣ ଚାହିଁଲେ ଆହୁରି ଅଧିକା ବି ପୋଡ଼ି ପାରିବେ, ସେଇଟା ହେଉଛି ସମସ୍ତଙ୍କ ଟେଷ୍ଟ ଉପରେ ନିର୍ଭର। ବଟ୍ ମୋତେ ଲାଗେ ଏତିକି ପୋଡ଼ିଲେ ଠିକ୍। ବେଶୀ ପୋଡ଼ିଲେ ସେ ଚୁଲି ପୋଡ଼ିଲେ ଗୋଟେ ଟେଷ୍ଟ ଅଲଗା, କଡ଼େଇ ପୋଡ଼ାର ଗୋଟେ ଟେଷ୍ଟ ଅଲଗା। ଯାହା ବି ହଉ, ସେ ପିତା ପିତା ଲଣ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଆଉ ଗୋଟେ ଆର ପଟ ସାଇଡ଼ଟାକୁ ବି ଆମେ ଭଲସେ ପୋଡ଼ିଦେବା। ତ ଏଇଟା ବର୍ତ୍ତମାନ ଆପଣ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15-20 ମିନିଟ୍ ଏଟାକୁ କୁକ୍ କରିଦିଅନ୍ତୁ। 20 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ୍ ଓପେନ୍ କରୁଛି ଆଉ ପିଠା ଆମର ପରଫେକ୍ଟଲି ପୋଡ଼ି ଯାଇଥିବ, କାରଣ ମୁଁ ପୁରା ସିଓର ଅଛି ମିଡ଼ିୟମ୍ ଫ୍ଲେମ୍ରେ ସେଥିପାଇଁ ମୁଁ ଏଟାକୁ ପୋଡ଼ିଥିଲି। ଆଉ ଏବେ କ'ଣ ନା, ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆପଣ ପିଠାଟାକୁ ଟିକେ ଓଲଟେଇବେ ଆଉ ତା ସହିତ ପିଠାକୁ କାଟିବେ। ଆଉ ସେଥିପାଇଁ ଟ୍ରାଏ କରନ୍ତୁ, ରଜରେ ଯଦି ପୋଡ଼ ପିଠା ବନେଇବାକୁ ଚାହୁଁଛନ୍ତି, ତା ପୂର୍ବ ଦିନ ରାତିରେ ବନେଇ ଦିଅନ୍ତୁ, ସକାଳୁ କାଟିକି ସର୍ଭ କରିବାକୁ ବହୁତ ଇଜି ହେବ। ତ ବର୍ତ୍ତମାନ ଏଇ ପିଠାକୁ ନା ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ କାଟିବା। ଏଇ ରଜରେ ଆପଣ ଏଇ ସୁଜି ପୋଡ଼ପିଠାଟା ଟ୍ରାଏ କରନ୍ତୁ, କାରଣ ଚାଉଳ ଜନ୍ତା ପୋଡ଼ପିଠା ଘଣ୍ଟାଟେ ବସିବ ପୁରା ଗ୍ୟାସ୍ରେ। ଏଇଟା କିନ୍ତୁ ଆପଣଙ୍କର ଗୋଟେ ଅଧଘଣ୍ଟା 40 ମିନିଟ୍ରେ ପୋଡ଼ପିଠା ବଢ଼ିଆ ସେ ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ, କାରଣ ଯେହେତୁ ଆମର ସୁଜିରେ ବନା ହେଇଥାଏ, ତ ସୁଜି ଟିକେ ଦାନା ଦାନା ଥାଏ, ତ ସେଥିପାଇଁ ଏଇ ପୋଡ଼ପିଠାଟା ଖାଇବାକୁ ବହୁତ ଭଲ ଲାଗେ। କାରଣ ମୁଁ ଏଇଟା ଟ୍ରାଏ କଲା ପରେ ମୋତେ ଲାଗିଲା କି ରଜରେ ମୁଁ ଏଇ ପୋଡ଼ପିଠାଟା ବନେଇବି, କାରଣ ଏଇ ପୋଡ଼ପିଠାଟା ବହୁତ ଶୀଘ୍ର ବନିଯାଉଛି ଆଉ ଚାଉଳ ପୋଡ଼ପିଠା ଠାରୁ ବି ମାନେ ଏଇଟା ମୋତେ ଟେଷ୍ଟ ଲାଗିଲା। ହଁ, ଚାଉଳ ଜନ୍ତା ପୋଡ଼ପିଠାଟା ହେଉଛି ଅଥେଣ୍ଟିକ୍, କିନ୍ତୁ ଜଲ୍ଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଗୋଟେ ଥର ଏଇ ସୁଜିର ପୋଡ଼ପିଠା ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କୁ 100% ଏଇ ପୋଡ଼ପିଠାଟା ବହୁତ ଭଲ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.